Welcome to my channel. ଆଜିର ରେସିପି ବାଦାମ ପକୋଡ଼ା ପ୍ରସ୍ତୁତ କରିବା। ଆରମ୍ଭ କରିବା ଭିଡ଼ିଓ। ବାଦାମ ଆଡ଼୍ କରିଦେବା। ଆମେ ହାଫ୍ କିଲୋ ବାଦାମ ନେଇଛେ। ଦେଖନ୍ତୁ, ଚିନା ବାଦାମ। ହାଫ୍ କିଲୋ ଆମେ ବାଦାମ ନେଇଯାଇଛେ, ଚିନା ବାଦାମ। ବର୍ତ୍ତମାନ ଆଡ଼୍ କରିବା କର୍ଣ୍ଣଫ୍ଲାୱାର, ଆଡ଼୍ କରିବା ପକୋଡ଼ା ପାଉଡ଼ର, ଆଡ଼୍ କରିବା ବେସନ, ଗାଣ୍ଠିଆ ବେସନ। ଆଡ଼୍ କରିବା ହଳଦୀ ପାଉଡ଼ର, ଯେଉଁଟାକି ଶୁଦ୍ଧି ପାଇଁ। ବର୍ତ୍ତମାନ ଆମେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ଆଡ଼୍ କରିବା ବ୍ଲାକ୍ ସଲ୍ଟ, ଆଡ଼୍ କରିବା କାଶ୍ମୀର ଲଙ୍କା ପାଉଡ଼ର ଅଳ୍ପ, ଆଡ଼୍ କରିବା ଚାଟ୍ ମସଲା, ରାଗ ପାଇଁ ଆମେ ଆଡ଼୍ କରିବା ତୀଖାଲାଲ ପାଉଡ଼ର। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଦା ରସୁଣ, ଯେଉଁଟାକି ସ୍ୱାଦଟାକୁ ବଢ଼େଇବ। ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା।
ବଢ଼ିଆ ବାସ୍ନା ହେଉଛି।
ଭଲ ଭାବରେ ମିକ୍ସ ହେଇଯାଇଛି ଆମର, ଦେଖନ୍ତୁ। ବର୍ତ୍ତମାନ ଆଡ଼୍ କରିବା ଅଳ୍ପ ପାଣି। ଅଳ୍ପ ଅଳ୍ପ ଆମେ ପାଣି ଆଡ଼୍ କରୁଛେ, କାହିଁକି ନା ଯେହେତୁ ଆମର ପକୋଡ଼ାଟା ଭଲ ଭାବରେ ରୋଷ୍ଟ ହେବା ପାଇଁ ସେ ଆମେ ସେଇ ପାଗଟା କରିବାକୁ ପଡ଼ିବ ନା। ପାଣିଟା ଅଧିକ ପଡ଼ିଗଲେ ନଷ୍ଟ ହେଇଯିବ, ସେଥିପାଇଁ ଆପଣ ହାଲକା ହାଲକା କରିବେ ପାଣି। ଆଡ଼୍ କରିବା ସୋଡ଼ା, ବେକିଂ ସୋଡ଼ା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା।
ହେଇଯାଇଛି ବାଦାମ ପକୋଡ଼ା ବନେଇବା ପାଇଁ। ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଆମେ କଡ଼େଇ କାଠ ଚୁଲାରେ ବସେଇ ଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଆଡ଼୍ କରିବା ଫ୍ରିଡ଼ମ୍ ଅଏଲ୍। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବାଦାମ ପକୋଡ଼ା ଛାଣିବା। ଭଲ ଭାବରେ କ୍ରିସ୍ପି କରିବେ ଆଉ ଆପଣ ଛାଣିବେ ବ୍ରାଉନ୍ ହେଲା ପରେ ଯାଏଁ। ଏଇଟା ଆମର ଲୁହା କଡ଼େଇଟା ବହୁତ ବଡ଼ ଅଛି ତ ସେଥିପାଇଁ କିଛି ଦେଖାଯାଉନି। ଦେଖନ୍ତୁ ଭଲ ଭାବରେ।
ଦେଖନ୍ତୁ, ଗୋଟିଏ ଗୋଟିଏ ଆପଣ ଛାଡ଼ିବେ। ମେଞ୍ଚେ ମେଞ୍ଚେ ଛାଡ଼ିଲେ ଆପଣଙ୍କର ପକୋଡ଼ାଟା ପୁରା ଗେଣ୍ଟାଳିଆ ହେଇଯିବ। ସେଥିପାଇଁ ଆପଣ ଏକ୍ସଟ୍ରା ଏକ୍ସଟ୍ରା ଛାଡ଼ିବେ ତାକୁ।
ପ୍ରସ୍ତୁତ ହେଇଗଲା ଆମର ବାଦାମ ପକୋଡ଼ା। ଦେଖନ୍ତୁ, ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।